ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜି ଭିଡ଼ିଓ ତିନିଟା ନ୍ୟୁଜ୍ ବିଷୟରେ କଥା ହେବ, ତିନି ତିନିଟା ଭଲ ଭଲ ମୁଭି ବିଷୟରେ। ଗୋଟେ ହେଲା ଅନ୍ତରା ମୁଭିର କିଛି ପ୍ରୋବ୍ଲେମ୍ ଆସିଛି, ଯାହା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଆଉ ସେକେଣ୍ଡ ହେଲା ଆଉ ଗୋଟେ ମୁଭି ଆସିବ ବିଗୁଲ, ସେ ବିଗୁଲ ମୁଭି ବିଷୟରେ କହିବେ। ଆଉ ଗୋଟେ ମୁଭି ଆସିଯାଉଛି ଜେପି ମୋସନ୍ ପିକ୍ଚର ତରଫରୁ, ମାନେ ଯିଏ ଡମନ ପ୍ରଡ୍ୟୁସ୍ କରୁଥିଲେ ଦୀପ ସାମଲ ସାର୍, ତାଙ୍କ ପ୍ରଡକ୍ସନ୍ ତରଫରୁ ଗୋଟେ ମୁଭିଟା ଆସିବାକୁ ଯାଉଛି। ସେ ମୁଭିଟା ହେଲା ଅନ୍ନଭୂମି। ତା ଡିଟେଲରେ କଥା ହେବା। Let's start video. Video start କରିବା ପୂର୍ବରୁ କହିଦେଉଛୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଗରିବ ଟିକେ ହେଲ୍ପ ହେଇଯିବ।
कोई तरीका है भीख मांगने का?
Let's start the video. ତ ଫାର୍ଷ୍ଟ କଥା ହେବ ଅନ୍ନଭୂମି ଫିଲ୍ମ ବିଷୟରେ। ତ ଅନ୍ନଭୂମି ଯେଉଁ ଫିଲ୍ମଟା ଆସିବାକୁ ଯାଉଛି, ସେଇଟା ହେଉଛି ଫାର୍ମର ଉପରେ ବେସ୍ ହେବ ଫିଲ୍ମଟା। ଆଉ ସେଥିରେ ମେନଲି ନଜର ଆସିବ ଅଭିଷେକ ପଣ୍ଡା, ସୁକୁମାର ଟୁଡୁ ସାର୍, ଯିଏ ବହୁତ ମୁଭି କରିଛନ୍ତି ଇଣ୍ଡିଆ ଲେବୁଲରେ ଆସି ନଜର ଆସିବେ ଅଭିଷେକ ପଣ୍ଡା। ତା ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା ଦେଖିଥିବେ। ଆଉ ଏଥିରେ କାଷ୍ଟ ଡାଇରେକ୍ଟର ଅଛନ୍ତି, ଯିଏ ବାଛିଛନ୍ତି ପ୍ରପର କାଷ୍ଟକୁ। ଆଉ ଫାଇଟିଂ ଆକ୍ସନ୍ ସିନ୍ ବି ବଲିଉଡ଼ ଡାଇରେକ୍ଟର ଆସିକି କରୁଛନ୍ତି। ଆଉ ଏଇ ମୁଭିଟା ଏବେ ଭଦ୍ରକରେ ସୁଟିଂ ଚାଲିଛି, ଆପଣ କହିପାରିବେ। ଏଇଟା ଫାର୍ମର ଉପରେ ବେସ୍ ହେବାକୁ ଯାଉଛି। ଆଉ ମୁଭିର ଯେଉଁ ସଙ୍ଗ ଯାକ ଅଛି, ସଙ୍ଗ ଯାକ YRF Yashraj film ଷ୍ଟୁଡ଼ିଓରେ ହେଉଛି। ଆର ସଙ୍ଗ ଯାକ ମାନେ ବହୁତ ଭଲ କୋଲାବୋରେସନ୍ ସେ କରୁଛନ୍ତି। ଡମନ ଯେମିତି ସୁପର ହିଟ୍ ହେଇଥିଲା, ଏଇ ମୁଭିଟା ବି ଆଶା କରୁଛି ବହୁତ ହି ଭଲ ହେବ। ଅଭିଷେକ କିଛି ନ୍ୟୁଜ୍ ଆର୍ଟିକଲ୍ ଆସିଲା, ମୁଭିଟା ସୁଟିଂ ଚାଲିଛି। ଆଉ ଏଇ ମୁଭିଟା ଆମ 2024 ନଜର ଆସିବ। ହଁ, ଏଇ ବର୍ଷ ନୁହଁ, ନେକ୍ସଟ ଇୟର୍ ନଜର ଆସିବ ସେ ମୁଭିଟା। ସେମାନେ ପ୍ଲାନିଂ କରୁଛନ୍ତି, ମାନେ ଭଲ ଶିଖି ଆଣିବେ ଯଦି ଭଲ ଶିଖି ଆଣିବେ। କୃଷକ ଉପରେ ହେବାକୁ ଯାଉଛି, ଫାର୍ମର୍ସ ଉପରେ, ତ ବହୁତ ହି ବଡ଼ କଥା କହିପାରିବେ ଆପଣ। ଫାର୍ମର୍ସ ଉପରେ ବହୁତ କମ୍ ଫିଲ୍ମ ହେଉଛି। ଆଉ ସେଇ ହିସାବରେ ଅନ୍ନଭୂମି ନାଁଟା ହିଁ ଗୋଟେ ବହୁତ ହି ଗୁଜ୍ ବମ୍ପସ୍ ଆଣିଦେଉଛି, ମାନେ ଅନ୍ନଭୂମି। ହୋପ୍ କରୁଛି ଦୀପ ସାମଲ ସାର୍ ଆଣୁଛନ୍ତି, ମାନେ ନିଶ୍ଚୟ ବହୁତ ଭଲ ଆଣିବେ। ଆଉ ଜେପି ମୋସନ୍ ପିକ୍ଚରରେ ଆସିବାକୁ ଯାଉଛି। ଆଉ ଏଥିରେ ଡାଇରେକ୍ସନ୍ ଦେବାକୁ ସିଦ୍ଧାର୍ଥ ଗୌତମ ସାର୍ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି, ଯିଏ ବ୍ୟାସ ଶୁଣୁଛ ସର୍ଟ ଫିଲ୍ମ ଡାଇରେକ୍ସନ୍ ଦେଇଛନ୍ତି। ଆଉ ହୋପ୍ କରୁଛି ମୁଭିଟା ଭଲ ଚାଲିବ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ମୁଭି ପାଇଁ, ଆପଣ ନିଶ୍ଚୟ କମେଣ୍ଟରେ ଲେଖିପାରିବେ। ଏବେ କଥା ହେବା ବିଗୁଲ ମୁଭି ବିଷୟରେ। ବିଗୁଲ ମୁଭିଟା ଅଜୟ ପାଢ଼ୀ ଡାଇରେକ୍ସନ୍ ଦେବାକୁ ଚାହୁଁଛନ୍ତି ସେ ମୁଭିଟା। ଆଉ ସେ ମୁଭିଟା ଠାକୁରାଣୀ ଯାତ୍ରା ସସ୍ପେନ୍ସ ଥ୍ରିଲର ଉପରେ ବେସ୍ ସେ ମୁଭିଟା। ତାର BTS ଯାକ ସେ ସେୟାର କରୁଛନ୍ତି ଇନଷ୍ଟାଗ୍ରାମ ଷ୍ଟୋରିରେ। ସେ BTS ଦେଖିକି ବହୁତ ହି ଭଲ ଲାଗୁଛି, ମାନେ ଲାଗୁଛି ଅଥେଣ୍ଟିକ୍, କିଛି ଓଡ଼ିଆ ଭାଇବ୍ସ ଆସୁଛି, ଅଥେଣ୍ଟିକ୍, ମାନେ ଆମ ହିଁ କାହାଣୀ ପୁରା ଲାଗୁଛି। ଆଉ ବହୁତ ୟୁନିକ୍ ଷ୍ଟୋରି। ଆପଣଙ୍କୁ କେବେ କିଛି ଆପଣ ଭିଜୁଆଲ୍ ଲେଖିଦେବି। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେଉଁ ହୁଏ ରୋଡ଼ ସାଇଡ଼୍ରେ, କି ଠାକୁରାଣୀ କରନ୍ତି ନା ଆଉ କିଏ କରନ୍ତି ନା ପଛରେ କି ଗୋଟେ ବଡ଼ ମିଷ୍ଟ୍ରି ଅଛି, ମିଷ୍ଟ୍ରି ସଲ୍ଭ ଆଡ଼ଭେଞ୍ଚର ଗୋଟେ ବହୁତ ହି ଭଲ ଫିଲ୍ମ ହେବାକୁ ଯାଉଛି ବିଗୁଲଟା। ଆଉ ଯେଉଁଥିରେ ସେ ସଲ୍ଭ କରିବେ ମେ ବି କିଏ ଆ ପଛରେ ରହସ୍ୟ କ'ଣ, ଆ ପଛରେ ମାନେ କିଏ ଅଛନ୍ତି, ସେସବୁ ସଲ୍ଭ ହେବ। ସୁପ୍ରିୟା ଏଥିରେ ଅଛନ୍ତି ମେନ୍ ଲିଡ଼୍ରେ, ପ୍ରସେନଜିତ ଅଛନ୍ତି, ଚିତ୍ତରଞ୍ଜନ ସାର୍ ଅଛନ୍ତି। ଆଉ ମେନ୍ ଲିଡ଼୍ରେ ଯିଏ ଅଛନ୍ତି, ଯେ ହିରୋ, ତାଙ୍କର ରିଭିଲ୍ ଯାଏଁ ହେଇନି ତାଙ୍କ ସିଏ କିଏ। ତ ମୁଁ ହୋପ୍ କରୁଛି ବହୁତ ହି ଭଲ ହେବ। ପ୍ରସେନଜିତ ଭାଇକି ତ ପରଫର୍ମାନ୍ସ ବହୁତ ହି ଭଲ ଲାଗେ, ସୁପ୍ରିୟାଙ୍କ ପରଫର୍ମାନ୍ସ ବି ବହୁତ ଭଲ, କାଷ୍ଟିଂଟା ମୁଭିର ବହୁତ ହି ଭଲ ଅଛି। ଆଉ ଗୋଟେ ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି। ତ ଏ ମୁଭିଟା ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭି ପାଇଁ। ଆଉ ଟିଜର ଟ୍ରେଲର ଯାହା ବି ବହୁତ ଜଲ୍ଦି ଆସିବା ଦରକାର, କାରଣ ବହୁତ ଏକ୍ସାଇଟେଡ଼ ଅଛି। ମୁଭିଟା ମେ ବି ଭଲ ଚାଲିପାରେ, କାରଣ ପୋଟେନ୍ସିଆଲ୍ ବହୁତ ନଜର ଆସୁଛି ବିଗୁଲ ଫିଲ୍ମରେ। ଏବେ କଥା ହେବ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ, ଯେଉଁଟା ଅନ୍ତର ମୁଭିରେ ଆସିବାକୁ ଯାଉଛି। କାରଣ ଅନ୍ତର ମୁଭିରେ ଯେଉଁ ଓଡ଼ିଆ ଫଣ୍ଟଟା ଅଛି, ଓଡ଼ିଆ ଲେଖା ଅଛି, ସେଟା ଭୁଲ ଅଛି ବୋଲି ଲୋକମାନେ କହୁଛନ୍ତି। କାରଣ ଅନ୍ତର୍ୟାମୀ, ଆମର ଏଠି ଅନ୍ତର୍ଜାମୀ, ତ ସେ ଜାମି ବଦଳରେ ସେ ୟାମି ଲେଖିଛନ୍ତି, ସେଇଟା ହିଁ ଭୁଲ ଅଛି। ଆଉ ବହୁତ ଲୋକ ତା ବିଷୟରେ କମ୍ପ୍ଲେନ୍ କରନ୍ତି, ମାନେ ମୋ କମେଣ୍ଟ ବକ୍ସ ଫୁଲ୍ କି ଭାଇ ଅନ୍ତର୍ଜାମୀ ନୁହଁ ହେବ, ୟାମି ନୁହଁ, ଫଣ୍ଟ ଭୁଲ ଅଛି, ଓଡ଼ିଆ ଭୁଲ ଅଛି। ପୋଷ୍ଟର ଲଞ୍ଚ ଆରମ୍ଭ କରି ଏଇ ଯାଏଁ ବହୁତ ସାରା କମେଣ୍ଟ ଆସିସାରିଲାଣି। ଆଉ ତାପରେ ମୁଁ ଟିମ୍କୁ ପଚାରିଲି, ଡାଇରେକ୍ଟରଙ୍କୁ ପଚାରିଥିଲି ପୂର୍ବରୁ, PR ଭାଇଙ୍କୁ ପଚାରିଲି, ସିଏ କହିଲେ କି ଏଇଟା ଯେଉଁ ମିନିଂ ଅଛି ଅନ୍ତର୍ୟାମୀ, ଓଡ଼ିଆରେ ଅନ୍ତର୍ଯାମୀ, ସେ ମିନିଂ ଏଇଟା ନୁହଁ, ଏଇଟା ଗୋଟେ ଡିଫରେଣ୍ଟ ମିନିଂ ହେବାକୁ ଯାଉଛି, ସେଇଟା ଗୋଟେ ଅଲଗା ମିନିଂ, ତେଣୁ ସେ ନାଁଟା ଠିକ୍ ଅଛି ବୋଲି ସେ କହିଲେ। ତ ଟେନସନ୍ ନିଅନ୍ତୁ ନା ଆପଣ। ହୋପ୍ କରୁଛି ନାଁଟା ଠିକ୍ ଥିବ। ଆଉ ଯଦି ଠିକ୍ ନହେଲା, ନିଶ୍ଚୟ ଲୋକମାନେ ବୟକଟ୍ କରିଦେବେ ଓଡ଼ିଶାରେ। କାରଣ ସିଏ ଜଣେ କମେଣ୍ଟ କରିଥିଲେ ଭାଇ, ଆଉ ସିଏ କହିଲେ ଏଇଟା ଓଡ଼ିଆ ଫିଲ୍ମ ନୁହଁ। ତ ଓଡ଼ିଶାରେ କାହିଁକି ଆସି ପ୍ରମୋସନ୍ କରୁଛନ୍ତି ଓଡ଼ିଆ ଫିଲ୍ମ ନୁହଁ ଏଇଟା ଗୋଟେ? ଲଞ୍ଚ ବି ସେଇଠି ହିଁ କରିଥାନ୍ତେ ନା ଆପଣ। ଆଉ ଏଇଟା ଯେଉଁ ଓଡ଼ିଆ ମିନିଂ ଯଦି ସେମାନେ ଡିଫରେଣ୍ଟ ମିନିଂ କିଛି କହୁଛନ୍ତି, ତ ହୋପ୍ କରୁଛି ଡିଫରେଣ୍ଟ ମିନିଂ ହିଁ ହେଇଥିବ। ନହେଲେ ଓଡ଼ିଶାର ଲୋକମାନେ ଛାଡ଼ିବେନି। ଓଡ଼ିଶାର ଲୋକମାନେ ମାତୃଭାଷା ଉପରେ ପ୍ରେମ ଅଧିକ ହେଲାଣି, କାରଣ ସେମାନେ ରିଜନାଲ୍ ସପୋର୍ଟ କରୁଛନ୍ତି। ତ ହୋପ୍ କରୁଛି ସେମାନେ କିଛି ଡିଫରେଣ୍ଟ ମିନିଂ ବାହାରିବ ମୁଭିର ଆଉ ସେମାନେ ଠିକ୍ ଥିବେ। ତାପରେ କ'ଣ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଏଇସବୁ ନ୍ୟୁଜ୍ ଜାଣିକି ଆମକୁ କେମିତି ଲାଗିଲା? ଆପଣ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତାପରେ ଆମେ ଡେଡିକେଟେଡ଼ ହେଇକି ସବୁ ଭିଡ଼ିଓ ନେଇକି ଆସୁଛି, ଲାଇକ୍ ତ ବନତା ହେ। ଆମ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.